ଡାକ୍ତର ବାବୁ, ଡାକ୍ତର ବାବୁ, ଦୌଡ଼ି ଆସନ୍ତୁ। ଡାକ୍ତର ବାବୁ, ସବୁ ସରିଗଲା, ଟିକେ ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ ଡାକ୍ତର ବାବୁ।
କାହିଁ ଏଜୋର ପାଟି କରୁଛ? ଭିତରେ ପେସେଣ୍ଟ ମାନେ ଅଛନ୍ତି।
ଡାକ୍ତର ବାବୁ, ସବୁ ସରିଗଲା, ମୋ ଭଉଣୀ ବିଷ ପିଇ ଦେଇଛି।
କୋଉଠି ଅଛି ସେ?
ମୁଁ କୋଉଠି କିଛି ପାଇଲିନି ଆଜ୍ଞା, ମୁଁ ତାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ଆସିଛି।
ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ବ୍ୟସ୍ତ ହୁଅନି।
ଟିକେ ଦେଖନ୍ତୁ ଆଜ୍ଞା, ନହେଲେ ମରିଯିବ ସିଏ। ଦେଖନ୍ତୁ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତରେ, ମୋ ଜୀବନରେ ତୋତେ କେବେ କିଛି ମାଗିନି, ହେଲେ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇ ଦେଇଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ଚତୁର୍ଭୁଜ କରିଛୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ପୁରା ସୁନା ଥାଳି ଦେଇଛୁ। ଜୀବନରେ ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ, ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ତୁ ମତେ ଫେରେଇ ଦେ। ମୋ ଯମୁନାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରେ କାଳିଆ, ବଞ୍ଚି ପାରିବିନି ମୁଁ।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ହେଲେ ବାବୁ, ଆପଣ ତ କହୁଥିଲେ ମୋ ଭଉଣୀ ସାରି ବିଷ ପିଇ ଦେଇଛି ବୋଲି।
ହଁ ବାବୁ, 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 ଯିଏ ସାରି ସେ ହିଁ ଯମୁନା।
ହେ ଭଗବାନ!
କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ, ତମରି ପାଇଁ ମୋ ଯମୁନାର ଆଜି ଏଭଳି ଅବସ୍ଥା। ତମେ ତ ସେଇଆ ଭାବୁଥିଲ ନା, ସେଇଆ ତ ଚାହୁଁଥିଲ ତମେ। ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡ଼ି ତମେ ଆମ ଭାଇ ଭଉଣୀ ଦିଟାକୁ ମାରିଦେବା ପାଇଁ ପ୍ଲାନ୍ କରିଥିଲ।
ଏ, ତୁ ଆଗ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ, ମୋରି ଭଉଣୀ।
ତୁ ମୋ ପୁଅ।
ଏ ରୁହ ବା ପୁଅ, ମୁଁ କାହିଁକି ତମ ପୁଅ ହେବି? ମୋର ତ କେହି ବାପା ନାହାନ୍ତି, ମୋର କେହି ବାପା ନାହାନ୍ତି, ମୁଁ ବି କାହା ପୁଅ ନୁହଁ। ତମେ ଯଦି ମୋ ବାପା ହେଇଥାନ୍ତ ତାହେଲେ କଣ ତମେ ମତେ
ନାଇଁ ଭାଇ, ନାଇଁ, ତୁ ବାପାଙ୍କୁ ଭୁଲ ବୁଝେ ନା। ଏଥିରେ ବାପାଙ୍କର କିଛି ବି ଭୁଲ ନାହିଁ। ବରଂ ସେଦିନ ବାପାଙ୍କ ନାଁରେ ବୋଉ ତତେ ମିଛ କହିଥିଲା।
କଣ? ହଁ?
ଭାଇ,
ତୁ ମତେ ବୁଝେଇବାକୁ ଚେଷ୍ଟା କରନା। ପିଲାଟି ଦିନରୁ, ପିଲାଟି ଦୁନିଆରେ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ବେଇମାନ ସମସ୍ତେ ଏଠି। ତୁ ମତେ ମିଛ କହୁଛୁ?
ନାଇଁ ଭାଇ।
ନା, ତୁ ବୁଝେଇଲେ କଣ ହବ? ତୁ ବା ମିଛ କହୁଛୁ।
ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେଦିନ ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ନୂଆ ମାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ଯେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳଗ୍ରହ ସାଜିବ ବୋଲି।
ମୋ ବୋଉ କରିଥିବା ପାପର ଫଳ ଆମେ ଭାଇ ଭଉଣୀ ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ବି ଡ୍ରଗ୍ସ ନଉଛି। ମତେ ଦେଖ ଭାଇ, ମୋ ପାଖେ ସବୁ କିଛି ଅଛି, ହେଲେ କିଛି ବି ନାହିଁ। ମୋ ପାଖରେ ସମସ୍ତେ ଅଛନ୍ତି, ହେଲେ ମୋ ନିଜର ବୋଲି କେହି ବି ନୁହନ୍ତି। ଜାଣିଛୁ ଭାଇ, ବାପା ଯେତେବେଳେ ସବୁ କଥା ଜାଣିପାରିଲେ, ବୋଉକୁ ଏମିତି କଥା କହିଲେ ଯେ ଆମ ବୋଉ ଆତ୍ମହତ୍ୟା କରିଦେଇଛି ଭାଇ।
ମରୁ ମରୁ ବା ସିଏ। ଆଲୋ, ତୁ ଏଭଳି ମା ପାଇଁ କାନ୍ଦୁଛୁ?
ନାଇଁ ଭାଇ।
ଛି, ତତେ ଲାଜ ନାହିଁ? କାହିଁ କାନ୍ଦୁଛୁ? ସେ ମା ନୁହଁ ଲୋ, ସେଇଟା ଗୋଟେ ମାୟାବିନୀ। ମା ଜାତି ପାଇଁ ସେ କଳଙ୍କ। ଏଭଳି କଳଙ୍କିତ ମା ମରିଯିବା ଉଚିତ, ଉଚିତ ମରିଯିବା।
ଏକ୍ସକ୍ୟୁଜ ମି।
ଡାକ୍ତର ବାବୁ, ମୋ ଯମୁନା କେମିତି ଅଛି?
ଡାକ୍ତର ବାବୁ, ମୋ ସାରି ଦେହ ଭଲ ଅଛି ନା? ସେ ଭଲ ହେଇଯିବ ନା ଡାକ୍ତର ବାବୁ?
ବାବୁ, ମୋ ଝିଅ ଭଲ ହେଇଯିବ ତ?
ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ କଣ ମୋ ଯମୁନା?
ଭାଇ।
ଯମୁନା।
ମୁଁ ଡାକ୍ତର ବାବୁ, ସବୁ ସରିଗଲା, ଟିକେ ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ ଡାକ୍ତର ବାବୁ।
କାହିଁ ଏଜୋର ପାଟି କରୁଛ? ଭିତରେ ପେସେଣ୍ଟ ମାନେ ଅଛନ୍ତି।
ଡାକ୍ତର ବାବୁ, ସବୁ ସରିଗଲା, ମୋ ଭଉଣୀ ବିଷ ପିଇ ଦେଇଛି।
କୋଉଠି ଅଛି ସେ?
ମୁଁ କୋଉଠି କିଛି ପାଇଲିନି ଆଜ୍ଞା, ମୁଁ ତାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ଆସିଛି।
ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ବ୍ୟସ୍ତ ହୁଅନି।
ଟିକେ ଦେଖନ୍ତୁ ଆଜ୍ଞା, ନହେଲେ ମରିଯିବ ସିଏ। ଦେଖନ୍ତୁ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାନ୍ତରେ, ମୋ ଜୀବନରେ ତୋତେ କେବେ କିଛି ମାଗିନି, ହେଲେ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇ ଦେଇଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ଚତୁର୍ଭୁଜ କରିଛୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ପୁରା ସୁନା ଥାଳି ଦେଇଛୁ। ଜୀବନରେ ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ, ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ତୁ ମତେ ଫେରେଇ ଦେ। ମୋ ଯମୁନାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରେ କାଳିଆ, ବଞ୍ଚି ପାରିବିନି ମୁଁ।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ହେଲେ ବାବୁ, ଆପଣ ତ କହୁଥିଲେ ମୋ ଭଉଣୀ ସାରି ବିଷ ପିଇ ଦେଇଛି ବୋଲି।
ହଁ ବାବୁ, ବାବୁ, ଯିଏ ସାରି ସେ ହିଁ ଯମୁନା।
ହେ ଭଗବାନ!
କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ ମୋ ଯମୁନାର ଆଜି ଏଭଳି ଅବସ୍ଥା। ତମେ ତ ସେଇଆ ଭାବୁଥିଲ ନା, ସେଇଆ ତ ଚାହୁଁଥିଲ ତମେ। ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡ଼ି ତମେ ଆମ ଭାଇ ଭଉଣୀ ଦିଟାକୁ ମାରିଦେବା ପାଇଁ ପ୍ଲାନ୍ କରିଥିଲ।
ଏ, ତୁ ଆଗ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ, ମୋରି ଭଉଣୀ।
ତୁ ମୋ ପୁଅ।
ଏ ରୁହ ବା ପୁଅ, ମୁଁ କାହିଁକି ତମ ପୁଅ ହେବି? ମୋର ତ କେହି ବାପା ନାହାନ୍ତି, ମୋର କେହି ବାପା ନାହାନ୍ତି, ମୁଁ ବି କାହା ପୁଅ ନୁହଁ। ତମେ ଯଦି ମୋ ବାପା ହେଇଥାନ୍ତ ତାହେଲେ କଣ ତମେ ମତେ
ନାଇଁ ଭାଇ, ନାଇଁ, ତୁ ବାପାଙ୍କୁ ଭୁଲ ବୁଝେ ନା। ଏଥିରେ ବାପାଙ୍କର କିଛି ବି ଭୁଲ ନାହିଁ। ବରଂ ସେଦିନ ବାପାଙ୍କ ନାଁରେ ବୋଉ ତତେ ମିଛ କହିଥିଲା।
କଣ?
ଭାଇ,
ତୁ ମତେ ବୁଝେଇବାକୁ ଚେଷ୍ଟା କରନା। ପିଲାଟି ଦିନରୁ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ବେଇମାନ ସମସ୍ତେ ଏଠି। ତୁ ମତେ ମିଛ କହୁଛୁ?
ନାଇଁ ଭାଇ।
ନା, ତୁ ବୁଝେଇଲେ କଣ ହବ? ତୁ ବା ମିଛ କହୁଛୁ।
ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେଦିନ ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।